ବରଗଡ଼ ଜିଲ୍ଲାର ଜୟ କିଷାନ ଆନ୍ଦୋଳନ ସୋହେଲା ବ୍ଲକ ତରଫୁଁ ସୋହେଲା ଅଫିସ ସାମ୍ନାନୁ ଆଜ ଫେବୃଆରୀ 21 ତାରିଖ ବଢ଼େଟେ କୃଷକ ବିକ୍ଷୋଭ ସମାବେଶ ହୋଇଯାଇଛି। ସୋହେଲା ଥାନା ଛକଠାନୁ ତହସିଲ ଅଫିସ ତକ୍ ବଢ଼େଟେ ଶୋଭାଯାତ୍ରା ଥି ଚାଷୀମାନେ ବାହାରି ପଡ଼ିଥିଲେ। କେନାଲ ଅଞ୍ଚଳର ଚାଷୀମାନେ ତାହାକୁ ସୁହାଲା ବାଗିର ଜଲକର ଦେଇ ଚାଷ କରୁଥିବାର ବେଲେ ସୁଖା ଅଞ୍ଚଳର ଚାଷୀମାନେ ପାତାଲ ବୋରିଂର ପାଏନ୍କେ ସ୍ମାର୍ଟ ମିଟର ଥି ଗୁର୍ଦୁଟେ ବିଜଲି ବିଲ୍ ଦେଇ ଚାଷ କରବାରଟା ଚାଷୀ ଲାଗି ବିଲକୁଲ ସମ୍ଭବ ନୁହେଁସି।
ଆମର କେନ୍ଥି ଦେଇକରି ଚାଷ କରବେ? ଇଲେକ୍ଟ୍ରିକ ବିଲ୍ ଦେଇକରି କେନ୍ଥି ଚାଷ କରବେ? ଆମକୁ କେନାଲ ପାନି ଚାଷ କରୁଛି ନା ପୋଷାବା।
1ରୁ 100 ୟୁନିଟ୍ ତକ ଟଙ୍କାଟେ ମାତ୍ର, 101ରୁ 200 ୟୁନିଟ୍ ତକ ସେମାନେ ଦେସନ୍ ମାତ୍ର ଟଙ୍କେ 10 ପଇସା। ଆଉ 200 ୟୁନିଟ୍ରୁ ଯେ ଅଧିକା ଚାଲିଛି ଛତିଶଗଡ଼ରେ ସର୍ବୋଚ୍ଚ ବିଜୁଳି ଦର ସେନ ହଉଛି 1.5 ଟଙ୍କା।
ଆମର୍ ଦେଶେ ଦିଲ୍ଲୀ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କର୍ଣ୍ଣାଟକ, ରାଜସ୍ଥାନ ଆରୁ ଛତିଶଗଡ଼ ରାଜ୍ୟ ଥି ଚାଷ ଲାଗି ବ୍ୟବହାର ହେଉଥିବାର ବିଜଲି ବିଲ୍ ମଗନା ଆରୁ ଘରେ ବ୍ୟବହାର ହେଉଥିବାର 200ନୁ 300 ୟୁନିଟ୍ ବିଜଲି ଛାଡ଼ କରୁଥିବାର ବେଲକେ ଜହଟେ ବିଦ୍ୟୁତ ଉତ୍ପାଦନ କରୁଥିବାର ଓଡ଼ିଶା ରାଜ୍ୟନ ସେ ରକମର ବ୍ୟବସ୍ଥା ନାଇଁ ଥିବାରଟା ବଢ଼େ ଦୁଃଖର କଥା ଏ। ସେନ୍ତା ସରକାର ଫି ବଛର ଘରୋଇ କମ୍ପାନୀମାନଙ୍କୁ ଲାଖ ଲାଖ କୋଟି ଟଙ୍କା ଛାଡ଼ କରୁଥିବାର ବେଲେ ସେ କମ୍ପାନୀମାନଙ୍କର ସାଙ୍ଗେ ମିଶିକରି ଆମର୍ ସାଧାରଣ ଚାଷୀ, ଖଟିଖିଆ ଗରିବ ଲୋକମାନଙ୍କୁ ଲୁଟ୍ କରି ଚାଲିଛନ୍। ଇ ସବୁଥିର ପ୍ରତିବାଦନ ଏ ବିକ୍ଷୋଭ ସମାବେଶ ଆୟୋଜନ ହୋଇଥିଲା।
ଇମାନେ ତ ଭାଇ ସର୍ମଙ୍ଗଳା ଦେଖାଉଛନ୍, ଆଉ ଆମର ଖେତ ଖଲା ମାନକେ ଯେନ୍ ପ୍ରକାର ଜରି ପଲିଥିନ ପାଟି ଦେଲେ ନ, ଆଉ ମଦ ବୋତଲ ପାଟି ଦେଲେ ନ, ଆଉ ବର୍ଷେ କି 2 ବରଷ ଭିତରେ ଆମେ ଚାଷ କରବାର ଲାଗି ସକ୍ଷମ ନାଇଁ ସେ।
ସ୍ୱାଧୀନ ହେବାର 75 ବରଷ ଭିତରେ ଆମେ ଖାଲି ଭୋଟ ଲେଖା ଦେଇ ଯାଉଛୁ, କିଛି ନାଇଁ କହିବାର। ତା ଗୋଟେ ଗୋଟେ ଭୋଟରରେ ପରିଣତ ହେଇଯାଇଛୁ। ଆମକୁ ଏ ସ୍ଲୋଗାନ ମାନେ ବାଧବା ସେଦିନ, ଯେନ୍ ଦିନ ଆମକୁ ଆମେ ମାନେ ନିଜକେ ଗୋଟେ ଗୋଟେ ନାଗରିକ ଭାବେ ଦେଖମା।
এই যে ନରେନ୍ଦ୍ର ମୋଦି ସରକାର আর ନବୀନ ପଟ୍ଟନାୟକ ଆମେ ଯୁଡ଼େ ସରକାର ବୋଲୁଛୁ, ଦୁଇ ଲୋକ ବୋଲୁଛୁ, ଇମାନେ ଦୁଇଟା ଲୋକ ନୁହେଁ ବନ୍ଧୁଗଣ, ଇମାନେ ଗୁଟେ ଲୋକ।
କାଲି ମୁଁ ନିଜର ଗାଁ ଯେ ଗାଏସମା ଜଣେ ମା କେ ମୁଇଁ ପଚାରିଲି, କାହିଁ ଯାଇଥିଲ? ମୁଁ ବିଜେପୁର। କାଣା କହିଲା ମୁଇଁ ଶୁନି ନାହିଁ। କେନ୍ତାରେ ଗଲ? ଗଲି, ଆସିଲି, ଖାଇଲି, 100 ଟଙ୍କା ଦେଲେ। ଏବଂ ଜଣେ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ କହିଲେ ସେ ଜାଗାରେ ଯେ ମତେ କହୁଛୁ, ମତେ ରାଜନୀତି କରୁଛ ଶିବ ବାବୁ, ମୋଦି ଖରାପ କି ନବୀନ ଖରାପ ହେବେ? ମୁଇଁ ବୋଇଲି ଦୁଇଟା ବେଇମାନ, କିନ୍ତୁ ତାକୁ ବେଇମାନ ବୋଲେ ନାଇଁ ହେଇପାରେ, ଆମେ ବି ଭକୁଆ।
ଯେନ୍ ମାନେ ସର୍ବଦଳୀୟ ରାଜନୀତିକ କୃଷକ ସଂଗଠନ କହୁଛନ୍, ଆନ୍ଦୋଳନ ମାନେ କରୁଛନ୍, ଭୋଟ ଆସିଲେ କହୁଛନ୍ ତୁମେ ଯାହାକେ ଦେବ ଭୋଟ ଦିଅ ଭାଇ, ଆମେ କିଛି ନାଇଁ କହୁ। ତାର ଅର୍ଥ ତୁମେ ଚାଷୀମାନଙ୍କୁ ନିଜର ଅଧୀନେ ରଖବ ଆର୍ ଭୋଟ ହେଲେ ଶଙ୍ଖର କୁମନାନୁ କି ପଦମ ଫୁଲର କୁମନାନୁ କି ହାତର କୁମନାନୁ ଭର୍ତ୍ତି ଦେଇଦେବ।
ଆମ ଗାଁ ସ୍କୁଲରେ ମାଷ୍ଟର ନାଇଁ ଯେ ବେଲଠିକା କରିକି ଆମେ ମାଷ୍ଟର ରଖୁଛୁ। ସିରିଗିଟାନି ମାଷ୍ଟର ନାନ, ମନ୍ଦିରକେ 5 ଲକ୍ଷ ଗାଁନୁ ବସଟା ନେଇଛେ, ସ୍କୁଲରେ ମାଷ୍ଟର ନାଇଁ। ଆମ ସିରିଗିଟାନି ବେଲଠିକାରେ ମାଷ୍ଟର ରଖୁଛୁ।
ମୁଇଁ ଆପଣମାନଙ୍କୁ ଆହ୍ୱାନ କରୁଛେ, ଆପଣମାନେ ଏଇ ଭୋଟ ବେଲକେ ଯେନ୍ ମାନେ ଭୋଟ ମାଗବାର ଲାଗି ଆସିବେ, ଇ ଗୁଟେ ପ୍ରଶ୍ନ ପଚରେଇ ପାରବେ କେ କି ଛତିଶଗଡ଼ ରାଜ୍ୟ ଏଇଟା ଭାରତ ବାହାରର ତ ରାଜ୍ୟ ନୁହେଁ, ଆମରି ଭାରତର ଗୋଟେ ରାଜ୍ୟ। ଆମର ଯଦି ନିଜର ଦେଶର ଗୋଟେ ସରକାର 1000 ଟଙ୍କା ବୋନସ ଦଉଛେ, 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦଉଛେ, କେନ୍ ଦଳର ସରକାର 3100 ଦେବ କହ, ଆଉ ସେହି ଚାଷୀ ମାନଙ୍କର ଭୋଟ ମାଗବାର ଲାଗି ଆସ, ନହେଲେ ଆମେ ଆମର ଗାଁ କେ ଢୁକି ନାଇଁ ଦବ।
ଅନ୍ୟ ରାଜ୍ୟରେ ଚିନ୍ତା ଚାଷ କ୍ଷେତ୍ରରେ ମାଗଣା ବିଜୁଳି ପାଉଛେ ଚାଷୀ, ଓଡ଼ିଶାର ଚାଷୀକେ ବି ମାଗଣା ବିଜୁଳି ଦିଆଯାଉ। ଅନ୍ୟ ରାଜ୍ୟରେ ଯେନ୍ତା ଘର 300 ୟୁନିଟ୍ ଘରେ ବିଜୁଳି ମାଗଣା ମିଳୁଛେ, ଆମେ ବି କହୁଛୁ ଜୟ କିଷାନ ଆନ୍ଦୋଳନ ତରଫରୁ ପ୍ରତି ପରିବାରକେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ। ଅନ୍ୟ ରାଜ୍ୟରେ ପାଉଛନ୍ ଧାନ କୁଇଣ୍ଟାଲ 1000 ଟଙ୍କା ବୋନସ ପାଉଛନ୍, ଆମେ ବି କହୁଛୁ 1000 ଟଙ୍କା ବୋନସ ଦିଅ।
ଇ ବିକ୍ଷୋଭ ସମାବେଶ ଥି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନ ତହସିଲଦାରଙ୍କର ହାତେ ଜୟ କିଷାନ ଆନ୍ଦୋଳନର ଦାବିପତ୍ର ଦିଆଯାଇଥିଲା।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ, 4 ଦଫା ଦାବିପତ୍ର। ଆମର ଦାବି ହେଲା ଯେ ପହଲା ଦାବି ଯେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ, ବିଜୁଳି କ୍ଷେତ୍ରକୁ ଘରୋଇକରଣ ପ୍ରକ୍ରିୟା ବନ୍ଦ କରି ଆଗ ଭଳି ସରକାର ଏହାର ଦାୟିତ୍ୱ ନିର୍ବାହ କରନ୍ତୁ। 2 ନମ୍ବର ଆମର ଦାବି ହେଲା ଯେ ଧାନ କୁଇଣ୍ଟାଲ ପ୍ରତି 1000 ଟଙ୍କା ଅନ୍ତତଃ ବୋନସ୍ ଦିଆଯାଉ, ମିଲ୍ ମଣ୍ଡିମାନକେ ମିଲ୍ମାନଙ୍କର ଦାଦାଗିରି ଆଉ ବେପାରୀମାନଙ୍କର ଦାଦାଗିରି ବନ୍ଦ କରାଯାଉ। 3 ନମ୍ବର ଆମର ଦାବି ଯେ ଧାନର ସର୍ବନିମ୍ନ ସହାୟକ ଦର ଯେନ୍ଟା 1000 ଟଙ୍କା ତାର ଉପରେ ବୋନସ୍ ଦିଆଯାଉ, ଓଡ଼ିଶା ସରକାର ଏବେ ତକ ଆମକୁ ବୋନସ୍ ନାଇଁ ଦେବାର ତାହେଲେ। ଆଉ 4 ନମ୍ବର ଦାବି ହେଲା ଯେ ଏମ୍ଏସ୍ପିର ଆଇନଗତ ମାନ୍ୟତା ଦିଆଯାଉ।
ଆମେ ଯେନ୍ ଦାବି ମାନେ କରୁଛୁ କିଛି ବଡ଼ ଭାରି ଦାବି ନୁହେଁ, ଯେନ୍ଟା ଅନ୍ୟ ରାଜ୍ୟରେ ପାଉଛନ୍, ମାନେ କୃଷି କ୍ଷେତ୍ରରେ ଇଲେକ୍ଟ୍ରିକକୁ ଛାଡ଼ କର, କୃଷି ଋଣ ଛାଡ଼ କର, ଆଉ ଧାନ ବିକ୍ରି ବ୍ୟବସ୍ଥା ତୁମେ ସୁଦୃଢ଼ କର, ଆଉ ଯେନ୍ଟା ଛତିଶଗଡ଼ରେ ପାଉଛନ୍ ମାନେ ଧାନ କୁଇଣ୍ଟାଲ 1000 ଟଙ୍କା ବୋନସ୍ ଦିଅ। ଦେଖୁନ୍, ଓଡ଼ିଶାର ଚାଷୀମାନଙ୍କର ମାସିକ ଆୟ 5112 ଟଙ୍କା, କିନ୍ତୁ ପଞ୍ଜାବର ଚାଷୀମାନଙ୍କର ଆୟ 26,701 ଟଙ୍କା। ଯେନ୍ ଚାଷୀ 26,701 ଟଙ୍କା କମାଉଛେ, ସେ ଚାଷୀ ଛାଡ଼ ପାଉଛେ, ମାନେ କୃଷି କ୍ଷେତ୍ରରେ ଇଲେକ୍ଟ୍ରିକ୍ ବିଲ୍ ଘରେ 300 ୟୁନିଟ୍ ଛାଡ଼ ପାଉଛେ, କୃଷି ଋଣ ପାଉଛେ, ଛାଡ଼ ପାଉଛେ। କିନ୍ତୁ ଯେନ୍ ଚାଷୀ 5112 କମାଉଛେ, ସରକାରୀ ରିପୋର୍ଟ, ସେ ଚାଷୀକେ ଯଦି ଆମେ କୁହାଯିବା ଯେ ତୁଇ ଘରର ଲାଇନ୍ ବିଲ୍ ଦେ, କ୍ଷେତର ଲାଇନ୍ ବିଲ୍ ଦେ, ସେ କେନୁ ଆନବା?
ଓଡ଼ିଶା ଯେତେବେଳେ ଦାବି କରୁଛେ ଯେ ଗୋଟେ ସରପ୍ଲସ୍ ଷ୍ଟେଟ୍ ହଉଛେ ବିଜୁଳି ଉତ୍ପାଦନରେ, ଓଡ଼ିଶା ସରକାର କୃଷକମାନ କୃଷି ଲାଗି ଯେନ୍ ପ୍ରକାର ଯେନ୍ ବିଜୁଳି ବ୍ୟବହାର ହଉଛେ ତାହାକେ ସମ୍ପୂର୍ଣ୍ଣ ଛାଡ଼ କରୁନ୍, ଆଉ 300 ୟୁନିଟ୍ ତକ୍ ଘରୋଇ ବ୍ୟବହାର ହେଉଥିବାର ବିଜୁଳିକେ ବି ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଇ ଦୁଇଟା ପ୍ରମୁଖ ଦାବି ସାଙ୍ଗେ ସାଙ୍ଗେ ସାରା ଭାରତରେ ଚାଷୀମାନଙ୍କର ଯେନ୍ ଗୋଟେ ଦାବି ମୁଖ ରହିଛେ, ଆଉ ତାହାକେ ନେଇକରି ବର୍ତ୍ତମାନ ଦିଲ୍ଲୀ ସୀମାରେ ବି ଲଢ଼େଇ ଜାରି ରହିଛେ, ଆଉ ଜୟ କିଷାନ ଆନ୍ଦୋଳନ ତାର ଗୋଟେ ଅଂଶବିଶେଷ ବି ରହିଛେ ଯେ ଥରେ ଲାଗି ଚାଷୀମାନେ ଯେନ୍ ପ୍ରକାର ସରକାରର ନୀତି ଲାଗି ଋଣଗ୍ରସ୍ତ ହେଇଯାଇଛନ୍, ଥରେ ଲାଗି ଚାଷୀମାନଙ୍କ ଋଣକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଇ ପ୍ରକାର ତିନିଟା ପ୍ରମୁଖ ଦାବିକେ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେବାର ଲାଗି ଜୟ କିଷାନ ଆନ୍ଦୋଳନର କୃଷକ ପ୍ରତିନିଧିମାନେ ଏଇ ଜାଗାକେ ଆସିଥିଲେ। ଆଉ ଦାବିପତ୍ର ଦେବାର ସାଙ୍ଗେ ସାଙ୍ଗେ ସେମାନେ ଆହ୍ୱାନ କରିଛନ୍ ଯେ ଅଳ୍ପ ଦିନ ପରେ ଯେ ନିର୍ବାଚନ ଘୋଷଣା ହେବା ଲାଗି ଯାଉଛେ, ସେ ନିର୍ବାଚନ ସମୟରେ ଆମର ଇ ରାଜ୍ୟର ପ୍ରମୁଖ ଦଳମାନେ ତାଙ୍କର ମ୍ୟାନିଫେଷ୍ଟୋରେ ଇ ବିଷୟ ନେଇକରି ସ୍ପଷ୍ଟ କରୁନ୍, ଆଉ ତାର ମାଧ୍ୟମରେ ହିଁ ସେମାନେ ଗାଁକେ ଆସୁନ୍ ଆଉ ଚାଷୀମାନଙ୍କୁ ଭୋଟ ମାଗୁନ୍।
ଏହି ସମାବେଶକେ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନୁ ଚାଷୀ ପ୍ରତିନିଧିମାନେ ବି ପହଞ୍ଚି କରି କେନ୍ଦ୍ର ଆରୁ ରାଜ୍ୟ ସରକାରଙ୍କର ଚାଷୀ ନୀତି ବିରୋଧନ ଆରୁ ଟାଟା ପାୱାର କମ୍ପାନୀର ଦାଦାଗିରି ଉପରେ ନିଜର ନିଜର ପ୍ରତିକ୍ରିୟା ଜଣାଇଥିଲେ।